ମୁଁ ଓଡ଼ିଆ। ଆଜି ନୂଆ ଫେସବୁକ୍କୁ ଆପଣ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍। ଟାଇମ୍ ଦେଖିପାରୁଥିବେ, ବର୍ତ୍ତମାନ 9ଟା 21 ପାଖାପାଖି ହେବ। ତ ମୁଁ ଜଷ୍ଟ ପୁରୀରେ ହିଁ ଅଛି। ଦେଖିପାରୁଥିବେ, ପୁରୀ ଲଜ୍ ଦେଖିପାରୁଥିବେ, ବହୁତ ସୁନ୍ଦର। ଜଷ୍ଟ ଆମେ ଦୁଇ ଜଣ ଶୋଇଥିଲୁ, ଭାଇ ଯାଇଛନ୍ତି ଭିତରକୁ। ଜଷ୍ଟ ମୁଁ ଶୋଇଥିଲି। ଦେଖନ୍ତୁ, ପୁରା ଏସି ଫେସି ଲଗେଇ ଭାଇ ଚିଞ୍ଚ ତ ଭାଇ ପାଟି ପୁରା ବସିଯାଇଛି। ଆଉ ଆଜି ଯେହେତୁ ସୋମବାର, ଆଜି ଠାକୁର ପୁରା ବାହୁଡ଼ିବେ। ଆଜି ବାହୁଡ଼ା, ଯେମିତି ବାହୁଡ଼ାରୁ ମାନେ ଠାକୁର ମାଉସୀ ମନ୍ଦିରରୁ ଯିବେ ତାଙ୍କ ନିଜ ସ୍ଥାନକୁ, ଯେଉଁଠି ସେ ନିଜ ପୂଜା ପାଆନ୍ତି। ତ ଆମେ ଡେରି ନକରି ଆମେ ସବୁ ଗାଧା ଗାଧି କରି, ବହୁତ ସାରା ଭିଡ଼ ବି ହେଇଯିବ, ତ ଆମେ ଚଳିବ, ବଟ୍ ଆମର ପାସ୍ ଅଛି। ତ ଆମେ ଯିବା, ଠାକୁର ପାଖରେ ଯିବା, ଦେଖା ଦେଖି କରିବ ତ ଆପଣଙ୍କୁ। ତ ଆଉ କେତେ ଘଣ୍ଟା ପରେ ପୁରା ବହୁତ ସାରା ବି ଗହଳି ହେଇଯିବ, କାରଣ ଏତେ ଯେମିତି ଆଜି ବାହୁଡ଼ା, ଠାକୁର ପହଣ୍ଡି କଲା ବେଳକୁ ମ୍ୟାକ୍ସିମମ୍ ଲାଗିବ 10ଟା 11ଟା ଲାଗିବ। ମାନେ ତାଙ୍କର ରଥ ପାଖକୁ ଆସିଲା ବେଳକୁ ବହୁତ ଜଲ୍ଦି ଆଜି ହେବ, କାହିଁକିନା ସିଏ ଟୋଟାଲ୍ ପୁରା ମାଡ଼ି ଚାଲିବେ। ଆମେ ଠିକ୍ 10ଟାରେ ପୁରା ବାହାରିବୁ, ଏଇ ଲଜ୍ ଭିତରୁ ବାହାରିବୁ ମାନେ ଡ୍ୟୁଟି କରିବା ପାଇଁ। ତ ମ୍ୟାକ୍ସିମମ୍ ଦେଖନ୍ତୁ, ପୁରା ଡ୍ରେସ୍, କାଲି ଡ୍ରେସ୍ ପିନ୍ଧିକି ଶୋଇଥିଲି, ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଭାଇ, ହାଫ୍ ପ୍ୟାଣ୍ଟ ଦେଖିପାରୁଥିବେ ଲଜ୍। ତ ଆମେ ସବୁ ଚାଲିବୁ, କ୍ଲିୟର ପୁରା କରି କରି ଯିବୁ। ବହୁତ ପରିଶ୍ରମ ପରେ ଆଜି ଆମର ରଥ ଘଟିଛି। ମାନେ କାଲି ମ୍ୟାକ୍ସିମମ୍ ପାଖାପାଖି 2:30 ରାତି ପାଖାପାଖି ହେଲା। ତ ଭାଇଙ୍କର ମୋର ସବୁ କାମ ଫାମ କଲୁ, ସବୁ ଲାଇଟ୍ ସବୁ ଗାଡ଼ି ଲୋଡ଼୍ ହେଲା। ଲୋଡ଼୍ ହେଲା ଯୋଗୁଁ ମାନେ ସେତିକି ଆରାମ ଲାଗେ, ନହେଲେ ଆଜି ଲୋଡ଼୍ ହେଇଥାନ୍ତା ବହୁତ ପୁରା ଅସଂଖ୍ୟ ଲୋକ ଭାଇ। କାଲି ଲୋକ ଯେଉଁଭଳିଆ ହେଇଥିଲେ, ଲାଇଟ୍ ଲିଭାଇବା ଲୋକ କମି ରାତି 8ଟା ଭିତରେ ଲୋକ କମେଇଥିଲେ। ଆଜି ତ ଜଷ୍ଟ ଯିବି ଏଇନା, ଦେଖିପାରିବି ଆପଣ, ଦେଖେଇବି ଅସଂଖ୍ୟ ଲୋକ। ତାଙ୍କ ଭଏସ୍ ଯେଉଁ ଟୋକ ଚିଚିଡ଼ି ଯେଉଁ କହନ୍ତି, ଭଏସ୍ଟା ଏତେ ହେଉଛି ମାନେ କିଛି ଶୁଭା ବି ଯିବନି। ଯାହା ଆପଣଙ୍କୁ ଭିଡ଼ିଓ ଦେଖେଇବି, ମାନେ କିଛି କିଛି ବି ଶୁଭା ଯିବନି, କାରଣ କାଲି ମୁଁ ଜଣେ ଭିଡ଼ିଓ କରିଥିଲି, ଗୋଟିଏ ପଦ ବି ମୁଁ ପଦ ଟିକେ ବି ଶୁଭିଲାନି। ମାଇକ୍ରୋଫୋନ୍ ଏଇଠି ରଖିଲେ ଶୁଗାଯିବ, ହେଲେ ବ୍ୟାକ୍ ପଟୁ ହେଲେ ଶୁଗାଯିବ, କାରଣ ଏଇସବୁ ମାନେ ଗହଳି ପ୍ଲସ୍ ଭଜନ ଆଉ ସବୁ ଏ ଟୁ ଜେଡ଼୍ କାମ ହେଉଛି, ସେଇଥିପାଇଁ ପୁରା ଗହଳି ହେଉଛି। ତ ଆଜି ଦେଖିବେ ବହୁତ ସାରା ଗହଳି, କାରଣ ଠାକୁର ଆମର ନିଜ ସ୍ଥାନକୁ ସେ ଯିବେ ଯେଉଁଠି ସେ ପୂଜା ପାଆନ୍ତି, କାରଣ ସେଠି ତାଙ୍କ ନୀତିକାନ୍ତି ଅଛି, ତାଙ୍କ ଯେଉଁ ଚାହାଣୀ ଅଛି, କ'ଣ ଲକ୍ଷ୍ମୀଙ୍କର ତାଙ୍କର ଚାହାଣୀ ଅଛି, ସେ ବହୁତ ନୀତିକାନ୍ତି ତାଙ୍କର ଅଛି। ତ ଆମେ ଡେରି ନକରି ଯିବା, ଆପଣ ସବୁ ଦେଖେଇବି। ବହୁତ ସାରା ଲୋକ ବି ଏଠି ଅଛନ୍ତି, ବହୁତ ସାରା କୁଆଡ଼େ କୁଆଡ଼େ ଲୋକ, ଅସଂଖ୍ୟ ଲୋକ ଭାଇ। ବାହୁଡ଼ା ପାଇଁ ଏତେ ଲୋକ, ମାନେ ବିଶ୍ୱାସ କରିବନି, ମାନେ ଗଣି ବି ହେବନି, ମାନେ ପୋକ ମାଛି ଭଳିଆ ଲୋକ। ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ, ତ ଆମେ ଯିବା। ତମକୁ ଦେଖେଇବି ବାହାରର ଭିତର। ଭିତରେ ତମେ ଦେଖିଦେଲେ, ଲଜ୍ ଦେଖିଦେଲେ, ତ ଦେଖି ଆଣିଥିବେ ଭିତରେ କୋଉଭଳିଆ ସୁନ୍ଦର ହେଇଛି, ବାହାରେ ଆଉ ଡବଲ ସୁନ୍ଦର ହେଇଥିବ। ତ ଆପଣମାନେ ଯିବା। ତ ଆମର ଭାଇ ଆମର ଦେଖନ୍ତୁ ଟିଭି ତ ଲଗେଇଥିଲେ। ତ ଆମେ ବାହାରକୁ ଯିବା, ଦେଖିବା ଭିତର ଦୃଶ୍ୟ। ଦେଖିଦେଲେ ଆପଣ, ବାହାର ପୁରା ଚକାଚକ ଭାଇ। ମାନେ ଏଇଭଳିଆ ଲଜ୍ ମାନେ କେଉଁଠି ପାଇବ? ପୁରା ଚକାଚକ। ତଳେ ଆମର ରୁମ୍ ନମ୍ବର ହେଲା 101, only four person, room number 101 ଦେଖିପାରୁଥିବେ। ଏ ହେଲା ବାହାର ଦୃଶ୍ୟ, ଆଉ ଭିତର ତ ଦୃଶ୍ୟ ଦେଖିପାରିଲେ। ବହୁତ ସାରା ଭିଡ଼ ବି ଅଛନ୍ତି ଦେଖନ୍ତୁ, ମାନେ ପାଖାପାଖି ଟାଇମ୍ 10ଟା 10-15 ହେବ, ମାନେ ଲୋକ ଗଡ଼ୁଛନ୍ତି, ବହୁତ ସାରା ପୁରା ଭିଡ଼, ବହୁତ ବହୁତ ଭିଡ଼ ଭାଇ, ବହୁତ। କିନ୍ତୁ ପ୍ରାୟ ଲୋକ ବି ଡୋନେସନ୍ କରୁଛନ୍ତି, ଖାଇବା ପିଇବା ସବୁ ଏ ଟୁ ଜେଡ଼୍ ଆଜି ଦିନକ ପାଇଁ, ଆଜି ଦିନ ଆଉ ସୁନାବେଶ ଦିନ। ବର୍ତ୍ତମାନ ବହୁତ ସାରା ଭିଡ଼ ଦେଖିପାରୁଥିବେ। ଠାକୁର ଆମର ଅଛନ୍ତି ଦେଖନ୍ତୁ, ପୁରା ରଥ ସେଇଠିକିନା ଅଛି। ତ ଲୋକ ପୁରା ବହୁତ ଭିଡ଼ ଭାଇ, ଏତେ ଭିଡ଼। ଟାଇମ୍ 10:30 ଦେଖନ୍ତୁ, ଏତେ ଏଇଟା କିଛି ମାନେ ଅଳ୍ପ ଭିଡ଼, ସାଢ଼େ ପାଇଁ ପ୍ରବଳ ପାଣି ସ୍ପ୍ରେ ବି ହେଉଛି। ତ ମୁଁ ଦେଖିପାରୁଥିବେ, ମୁଁ ଏଇଠି ଠିଆ ହେଇଛି। ତ ଜଷ୍ଟ ମୁଁ ଜଳଖିଆ ଖାଇବାକୁ ଯାଉଛି। ତ ଆମେ ଦେଖିପାରୁଥିବେ, ଜଳଖିଆ ଏଇଠି କେଉଁଠି ବିକା ହେଉଛି କି ଜଣାପଡ଼ୁନି। ଜଳଖିଆ କାଁ ଜଳଖିଆ ହୋ ବାଲା ସେଇଠି ନାହିଁ, ଜଳଖିଆ ନାହିଁ। ବହୁତ ସାରା ଭିଡ଼ ଭାଇ, ଏତେ ଭିଡ଼ ବାପରେ। ଦେଖିବ ତ ଟାଇମ୍ ଦେଖିପାରୁଥିବେ, 11:30 ପାଖାପାଖି ହେବ। ସୁଦର୍ଶନ ଏଇନା ପହଣ୍ଡି ହେଉଛନ୍ତି। ତ ଆମର ମାଉସୀ ମା ପଛପଟେ ସେ ଆଉଛନ୍ତି, ଧୀରେ ଧୀରେ ଆଉଛନ୍ତି, ପହଣ୍ଡି ହେଉଛନ୍ତି। ତ ବହୁତ ସାରା ପୋଲିସ କଟନ ପାଖାପାଖି ପୁରା ଛାଉଣି ହେଇଛନ୍ତି। ତ ମୋତେ ଭିତରକୁ ଏଇଠି ଏଣ୍ଟ୍ରି ହେଲା, ମୁଁ ଆଉଟର କଟନ, ଯେହେତୁ ମୁଁ ଭାଇ ଏଇ ଭିତରୁ ଆଲାଉ ନାହିଁ। ଦେଖିବ ତ ବହୁତ ସାରା ପୋଲିସ ବି ଅଛନ୍ତି, ଆଉ ସବୁ ବହୁତ ସାରା ଭକ୍ତ ବି ଅଛନ୍ତି।
ଦେଖି ତ ତାଙ୍କର ସବୁ ସିଏ ଦେଖନ୍ତୁ, ପୁରା ଟୋଟାଲ୍ ପୁରା ସେଇ ମୁଣ୍ଡରୁ ପହଣ୍ଡି କରି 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 ଯାଉଛନ୍ତି। ତ ମୁଁ ବର୍ତ୍ତମାନ ଏଇ ଆଉ ଗୋଟେ କଡ଼ରେ ଅଛି, ଦେଖିପାରୁଥିବେ ଏଇଠି ନା ପାଖାପାଖି ପୋଲିସ ପୁରା ଅଛନ୍ତି, ଛାଉଣି ହେଇଛନ୍ତି ପୁରା ଟୋଟାଲ୍। ପୁରା ସୁଦର୍ଶନ ପହଣ୍ଡି ଆରମ୍ଭ ହେଲାଣି, ଦେଖିପାରୁଥିବେ ପୁରା ପାଖାପାଖି, ପୁରା ପାଖାପାଖି। ଭାଇ, ମୁଁ ଏଇଠି ବାରିକେଡ଼ ପାଖାପାଖି ଏଇଠି ଅଛି ମୁଁ। ତ ମୁଁ ଏଇଠି ଅଛି ଆଉ ବଳଭଦ୍ର ରଥ ପୁରା ପାଖାପାଖି ଆସିଲାଣି। ତ ଦେଖିପାରୁଥିବେ ବଳଭଦ୍ର ରଥ ଏଇଠି ଅଛି, ପୁରା ସାମ୍ନା ପାଖରେ ବଳଭଦ୍ର ପାଖରେ ଆସୁଛନ୍ତି। ଦେଖନ୍ତୁ ବଳଭଦ୍ର ରଥ ବା ତାଙ୍କ ବଡ଼ ଭାଇ। ଦେଖନ୍ତୁ ମହାପ୍ରଭୁ ପୁରା ପହଣ୍ଡି ବିଜେ ହେଉଛନ୍ତି ଉପରକୁ। ଦେଖିବେ ରଥ, ବଳଭଦ୍ରଙ୍କ ରଥ ଦେଖିବେ। ତ ତାଙ୍କ ବଡ଼ ଭାଇ ଯାଉଛନ୍ତି, ତ ତାପରେ ସୁଭଦ୍ରା ଦେବୀ, ସୁଭଦ୍ରା ଆସିବେ, ତାପରେ ଜଗନ୍ନାଥ ଆସିବେ। ଦେଖନ୍ତୁ ବହୁତ କଷ୍ଟ ତାଙ୍କୁ ନେବା ବି ବହୁତ କଷ୍ଟ ଭାଇ। କେତେ ଲୋକ ସେବାୟତ ଅଛନ୍ତି ଉପରେ, ବିଶ୍ୱାସ କରିବନି ଏତେ ଲୋକ, ମାନେ ଅଲଗା ଟାଇପ୍ର ଲୋକ ତାଙ୍କ ପାଖରେ ଅଛନ୍ତି। ଦେଖିପାରୁଥିବେ ଏଇଠି ରଥ ପାଖରେ ପ୍ରବଳ ଲୋକ ଭାଇ, ବହୁତ ସାରା ଲୋକ।
ମ୍ୟାଡ଼ାମ, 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 ଟିକେ ଟିକେ ଟିକେ, ଗୋଟେ ଗୋଟେ।
ପୁରା 3:51 ପାଖାପାଖି ହେବ ଭାଇ। ଜନଶୂନ୍ୟ ଲୋକ ଭାଇ, ଜନଶୂନ୍ୟ ଲୋକ। ମାନେ ମ୍ୟାକ୍ସିମମ୍ କାଲି ଯଦି ସଂକ୍ରାନ୍ତି ଯେହେତୁ, ମାନେ ରଥ ପୁରା ତିନି ରଥ ପୁରା ଗଡ଼ିଯିବ ଆମର ସିଂହଦ୍ୱାର ପାଖାପାଖି ଗଡ଼ିଯିବ। ଲୋକ ପୁରା ଛାଉଣି ହେଇଛନ୍ତି, ହେଭି ଲୋକ ଭାଇ। ତ ଆମ ଗାଡ଼ି ଦେଖିବେ ତ ଏଇ ଗାଡ଼ି ପୁରା ଲାଇଟ୍ ଖଞ୍ଜା ଯାଇଛି। ଆଉ କିଛି ଘଣ୍ଟା ପରେ ମହାପ୍ରଭୁ ଗଡ଼ିବେ, ରଥ ତାଙ୍କର ଗଡ଼ିବ। ଦେଖିପାରୁଥିବେ ଲୋକ, ବହୁତ ସାରା ଲୋକ ଅଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ଆମର ଢଙ୍କ ତୋରାଣି ବଣ୍ଟା ହେଉଛି। ତ ମୁଁ ଏଇଠି ଆମର ମାର୍କେଟ ପୁରା ଚାରିପଟ ମାର୍କେଟ ପାଖରେ ମୁଁ ଅଛି। ତ ଆମର ସେଠି ଗୋଟେ ଲାଇଟ୍ ଅଛି, ତ ଆମର ଏଠି ଲାଇଟ୍, ଆସ୍କା ଲାଇଟ୍ ଅଛି। ଜଷ୍ଟ ଠାକୁର ବଳଭଦ୍ର ଏଇଠି ପହଞ୍ଚିଲା ମାନେ ଆମର ଲାଇଟ୍ଟା ପୁରା ଷ୍ଟାଣ୍ଡିଂ ହେଇଯିବ। ଟୋଟାଲ୍ ପୁରା ସେଇ ଅନୁସାରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଡ୍ୟୁଟି କରୁଛନ୍ତି। ତ ଆମର ଡ୍ୟୁଟି ପଡ଼ିଛି ଏଇଠି। ବହୁତ ସାରା ଲୋକ ବି ଆଜିକାଲି ବହୁତ ଲୋକ ବି ଅଛନ୍ତି, ବହୁତ ସାରା ଭିଡ଼ ସାରା ଅଛି ନା।
ଡାକିଲେ ଯେ ଡାକୁ ଡାକୁନାହାନ୍ତି ଆଉ ପୋଲିସ କାର୍ଟୁନ ଭର୍ତ୍ତି ପୁରା। ହଁ। ଜନସଂଖ୍ୟା ଭାଇ, ଗହଳି ଭାଇ। ମୁଁ ଦେଖିପାରୁଥିବି ମୁଁ କେଉଁଠି ଅଛି, ଦେଖିପାରୁଥିବେ ଲାଇଟ୍ ଅଛି। ଲୋକମାନେ ପୁରା ଚାରିଆଡ଼େ ପୁରା ଲୋକ ଦେଖିପାରୁଥିବେ। ତ ଦେଖନ୍ତୁ, ଆମର ଡାକରା ବାଜିଗଲା, ପେଁ ବଜେଇଦେଲା ବଳଭଦ୍ର ରଥ। ଦେଖିବା, ମୁଁ ଜୁମ୍ ଗୋଟେ ଜୁମ୍ କରୁଛି। ଜୟ ଶ୍ରୀରାମ। ଭାଇ, ଲୋକ ଦେଖ, ଲୋକ ଭାଇ, ଲୋକ ଦେଖ। ଆଉ ଦେଖ, ପୋଲିସ କାର୍ଟୁନ ମାଳ ମାଳ। ଓ ଭାଇ, ଓ ଭାଇ, ଓ ଭାଇ। ତ ମୁଁ ବଳଭଦ୍ରଙ୍କ ରଥ ସାମ୍ନାରେ ଅଛି। ତ ମୋ ଡ୍ୟୁଟି ପଡ଼ିଛି ଲାଇଟ୍ ପାଖରେ। ମୋ ଡ୍ୟୁଟି ପ୍ରକୃତରେ ଲାଇଟ୍ ପାଖରେ ରହିବା କଥା। ତ ମୁଁ ବଳଭଦ୍ର ଦେଖିବା ପାଇଁ ଆସିଛି। ମାନେ ବହୁତ ସାରା ଭାଇ ଲୋକ, ଏତେ ଲୋକ ଟୋଟାଲ ଭାଇ। ମୋ ଉପରେ ଲୋକ ଦେଖିପାରୁଥିବେ ଏଇଠି ଅଛି। ତ ମୋ ଲାଇଟ୍ ଅଛି। ପୁରା ଲୋକ ଭାଇ, ଜଗନ୍ନାଥ ଏଇଠି ଦେଖନ୍ତୁ, ସୁଭଦ୍ରା ଆଉଛନ୍ତି, ତା ପଛ ପଛେ ଜଗନ୍ନାଥ। ଆମର ଏଇଠି ହେଲା ବଡ଼ ବଡ଼ ଭାଇ ବଳଭଦ୍ର। ଦେଖନ୍ତୁ, ପୁରା ଲାଇଟ୍ ଆଉ ତା ପାଖାପାଖି ରହିଲା, ପୁରା ଡିଷ୍ଟାନ୍ସ, ପୁରା ସେମ୍ ଡିଷ୍ଟାନ୍ସ ରହିଲା, ଆମର ସେମିତି କୁହାହେଇଛି। ତ ଆମ ସିନିୟର ସବୁ ଆଗରେ ଅଛନ୍ତି, ଦେଖନ୍ତୁ, ଠିଆ ହେଇଛନ୍ତି, ସେ ଠିଆ ହେଇଛନ୍ତି। ପୁରା ବହୁତ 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 ଏତେ କ୍ରାଉଡ଼ ବାପରେ। 7ଟା ବାଜେ ପାଖାପାଖି ହେବ। ତ ଦେଖନ୍ତୁ, ସନ୍ଧ୍ୟା ସମୟରେ ଦେଖନ୍ତୁ, ବଳଭଦ୍ର ରଥ ପାଖାପାଖି ହେଲାଣି। ଦେଖନ୍ତୁ, ଆମର ଶ୍ରୀମନ୍ଦିର ପାଖାପାଖି ହେଲା, ମନ୍ଦିର ପାଖାପାଖି। ଆଉ ଦେବୀ ସୁଭଦ୍ରା ପାଖାପାଖି ଏଇଠି ଅଛନ୍ତି। ଆଉ କିନ୍ତୁ ଜଗନ୍ନାଥ କିନ୍ତୁ ଆସିପାରିଲେନି। ଦେଖନ୍ତୁ, ପୁରା ସନ୍ଧ୍ୟା ସମୟ ହେଲାଣି, ବହୁତ ସନ୍ଧ୍ୟା। ଆଉ ଠୋପଟା ବର୍ଷା ବି ପକଉଛି ଭାଇ, ବର୍ଷା ଭାଇ। ଆକାଶକୁ ଅନେଇଲେ ଭାଇ ମତେ ପୁରା ନେଳି, ପୁରା ନେଳି। କିନ୍ତୁ ଆଗେ ପଛରେ ସୁଭଦ୍ରା, ଆଗରେ ଭାଇ ବଳଭଦ୍ର, କିନ୍ତୁ ଜଗନ୍ନାଥ କି ଆସିପାରିଲେନି। ତ ଜଗନ୍ନାଥ ଦେଖା ଯାଉନାହାନ୍ତି, କେଉଁଠି ବି ଅଛନ୍ତି ଭାଇ। ବହୁତ ସାରା ଲୋକ, ବାପରେ। ସୁଭଦ୍ରା ମାଡ଼ି ମାଡ଼ି ଯାଉଛନ୍ତି। ତ ବଳଭଦ୍ର ଆମର ସଠିକ୍ ଜାଗାରେ ପହଞ୍ଚିଗଲେ। ଆଉ ସୁଭଦ୍ରା ଦେଖନ୍ତୁ, ପୁରା ଧୀରେ ସୁସ୍ଥ ଅଛନ୍ତି। ଜଗନ୍ନାଥ କିନ୍ତୁ ଆସିପାରୁନାହାନ୍ତି। ଜଗନ୍ନାଥଙ୍କର ରଥ ବି ଦେଖାଯାଉନି ଭାଇ, କେଉଁଠି ବି ହେଇ ପହଞ୍ଚି ଦେଖାଯାଉନି। ଆମର ବାବୁ ଆମର ଲାଇଟ୍ ପୁରା ଅପଡାଉନ୍ କରୁଛନ୍ତି। ତ ଦେଖିପାରୁଥିବେ, ତ ବଳଭଦ୍ର ଆମର ଅଛନ୍ତି। ବହୁତ ସାରା ତା ଭିତରେ ଲୋକ ବି ବହୁତ ଖୁନ୍ଦା ଖୁନ୍ଦି ହେଇଛନ୍ତି। ତ ଆମ ଲାଇଟ୍ ଫାଙ୍କା ଏଇଠି, ତ ଆଉ ଲାଇଟ୍ ଅଛି ସେଇଠି। ୱାଓ। ବର୍ତ୍ତମାନ ଦେଖନ୍ତୁ, ସିଂହଦ୍ୱାର ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ, ବଡ଼ ଭାଇ ଆସିଯାଇଛି, ତ ସୁଭଦ୍ରା ପାଖାପାଖି ହେଇଯାଇଛି। ତ ଜଗନ୍ନାଥ ଯେହେତୁ ଡେରି କରିବେ, ତ ଦେଖ କେତେ ଡିଷ୍ଟାନ୍ସରେ ଅଛନ୍ତି ଭାଇ। ବହୁତ ବହୁତ ସବୁଆଡ଼େ ଦେଖନ୍ତୁ ଲୋକ ପୁରା ଜନ। ବଳଭଦ୍ର ସୁଭଦ୍ରା ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି। ଆଉ ଯେହେତୁ ଜଗନ୍ନାଥ ଅଟକିଛନ୍ତି, ଦେଖନ୍ତୁ, ଜଗନ୍ନାଥ ଅଟକିଯାଇଛି ଏଇଥିପାଇଁ ଯେ ତାଙ୍କର ଲକ୍ଷ୍ମୀ ତାଙ୍କୁ ଭେଟ କରିବେ, ସେଇଠିକିନା ଭେଟ ହେବେ ତାଙ୍କର। ଲକ୍ଷ୍ମୀ ପାଲିଙ୍କି ନେଇଯାଇଛନ୍ତି, ପାଲିଙ୍କି। ଭାଇ ଭାଇ ଭାଇ, ଦେଖିପାରୁଥିବେ,